ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପଡ଼ିଆରେ ଜ୍ୟୋତିରଞ୍ଜନ କ୍ରିକେଟ କ୍ଲବ ଆନୁକୂଲ୍ୟରେ 24ତମ ରାଜ୍ୟସ୍ତରୀୟ ଜ୍ୟୋତିରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ସୋମବାର ଉଦଯାପିତ ହୋଇଯାଇଛି। ପଞ୍ଚଛୁ ପାଣ୍ଡବ କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ଏବଂ ୟୁନିକ୍ 11 କ୍ରିକେଟ ଟିମ୍ ଯାଜପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ୟୁନିକ୍ 11 ଯାଜପୁର କ୍ରିକେଟ ଟିମ୍ ନିର୍ଦ୍ଧାରିତ 18 ଓଭରରେ 6 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିବା ବେଳେ ତାହାର ଜବାବରେ ପଞ୍ଚଛୁ ପାଣ୍ଡବ କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା 18 ଓଭରରେ 6 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଖେଳ ଶେଷରେ ଏକ କ୍ଲବର ସଭାପତି ତଥା କନିକାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବି ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଦଶରଥପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ସାହୁ, ପୂର୍ବତନ ସମିତି ସଭ୍ୟ କନିକାପଡ଼ା ଏବଂ ଜେଏମ୍ସିର ବରିଷ୍ଠ ସଭ୍ୟ। ଜ୍ୟୋତିରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳରେ ଏକ ବୃହତ ଟୁର୍ଣ୍ଣାମେଣ୍ଟ ଏବଂ ଏ ଟୁର୍ଣ୍ଣାମେଣ୍ଟଟି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା। ଆଜି ଫାଇନାଲ ଦିବସ ଥିଲା ଏବଂ ୟୁନିକ୍ 11 ଆଜି ବିଜୟ ହୋଇଛି। ବହୁତ ଉଚ୍ଚକୋଟୀର ସେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ମୁଁ ଆମ ଆସୋସିଏସନର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ସୁଚାରୁ ରୂପେ ଏ ଖେଳକୁ ସମ୍ପାଦନ କରୁଛନ୍ତି। ଏ ଅର୍ଥ ଆମ ଏ ଜ୍ୟୋତିରଞ୍ଜନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ସାଙ୍ଗସାଥିମାନେ ଏବଂ ସମସ୍ତେ ନିଜସ୍ୱ ପାଣ୍ଠିରୁ, ଏମାନେ କାହାର ଦାନ ନୁହଁ, ନିଜସ୍ୱ ପାଣ୍ଠିରୁ ସାଙ୍ଗସାଥିମାନେ ପ୍ରଦାନ କରି ଏ ଖେଳକୁ ଆୟୋଜନ କରୁଛନ୍ତି।
ବିନୟ କୁମାର ଖଣ୍ଡୁଆଳ, ୟୁନିକ୍ 11 ଯାଜପୁରର କ୍ୟାପ୍ଟେନ୍। ଏସବୁର ପୁରା କ୍ରେଡ଼ିଟ୍ ମୋ ଟିମ୍ ପିଲାଙ୍କୁ ଦେବାକୁ ଚାହେଁ, କାରଣ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଚମ୍ପିୟନ୍ ହେଇଛି। ଏକୁଟିଆ ଇଏ ମୋର ନୁହେଁ, ଆମ ସମସ୍ତ ଟିମ୍ ପିଲାର ସହଯୋଗ। ବାକି ରହିଲା, ପ୍ରଥମେ ଆଗେ ଦେବି ଅଡ଼ିଏନ୍ସ ମାନଙ୍କୁ। ଏଠିକାର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଯେ କି ମୋ ପାଇଁ ଭଗବାନ ସହିତ ସମାନ, ତାଙ୍କ ପାଇଁ ମୁଁ ଆଜି ଜିତିଛି। ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ମୋ ପ୍ରତି ଭଲ ପାଇବା ରହିଲା। ଆଉ ଗୋଟେ କଥା ହେଉଛି, ମୁଁ ଏଠିକାର ଗୋଟେ ମେମ୍ବର ଭଳି ସମାନ।
ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଏବଂ ଯାଜପୁର ସାଂସଦ ରବି ନାରାୟଣ ବେହେରାଙ୍କୁ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁବାସ ମହାନ୍ତି ପ୍ରମୁଖ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ମଙ୍ଗଳପୁର ବଜାରଠାରୁ ସାଧୁ ଗୌରେଶ୍ୱର କଲେଜ ଖେଳ ପଡ଼ିଆ ଯାଏ ଆଣିଥିବା ବେଳେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ହୁଳହୁଳି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଅତିଥିମାନେ ଜ୍ୟୋତିରଞ୍ଜନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ବେଳେ କ୍ଲବର ସମ୍ପାଦକ ପଞ୍ଜାବ କେଶରୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଯାଜପୁର ଟିମ୍କୁ ଟ୍ରଫି ସହ ନଗଦ 20,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପରିଚାଳନା କ୍ଲବର ବରିଷ୍ଠ ସଭ୍ୟ ରାକେଶ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ମନୋରଞ୍ଜନ ବାଇ, ନରେଶ ରାଉତ, ଗୌତମ ମହାପାତ୍ର, ଆୟେଶକାନ୍ତ ସାହୁ, ଜ୍ଞାନରଞ୍ଜନ ସାମଲ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
Kailash Sahu, advisor, founder member, Jyoti memorial cricket tournament. ଦେଖନ୍ତୁ, ଯେତେବେଳେ ସାନ ଭାଇ ଜ୍ୟୋତିରଞ୍ଜନ ବାଇଙ୍କ ଅଚାନକ ବିୟୋଗରେ ଆମେ ସମସ୍ତେ ମର୍ମାହତ ହେଇଥିଲୁ। ଜ୍ୟୋତିରଞ୍ଜନ ବାଇ ଜଣେ ଏକାଧାରେ ଖାଲି ଖେଳାଳି ନଥିଲେ, ସେ ଜଣେ ଆଥଲେଟ୍ ହିସାବରେ ଜାତୀୟ ସ୍ତରରେ ନିଜର ପ୍ରତିପାଦିତ କରିପାରିଥିଲେ ନିଜର ପରିଚୟ। ତାଙ୍କର ଉଦ୍ଦେଶ୍ୟରେ ଆମେ, ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ ହୋଇ ତାଙ୍କର ଉଦ୍ଦେଶ୍ୟରେ ଆମେ ଏ ଜ୍ୟୋତିରଞ୍ଜନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। ଆଜି ଉଦଯାପନୀ ଦିବସ ଥିଲା।
ଆଜି ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟ କ୍ୟାମ୍ପସରେ ଜ୍ୟୋତିରଞ୍ଜନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହେଇଛି, ମୁଁ ଦେଖିଲି ବହୁତ ଉତ୍ସାହପୂର୍ଣ୍ଣ ଭାବେ, ଯେଉଁ କୁହନ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଭାବେ ସବୁ ଦଳ, ସବୁ ବର୍ଣ୍ଣର ଲୋକମାନେ ମିଶିକି ଏକାଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି ଏବଂ ବହୁତ ବଢ଼ିଆ ସୁନ୍ଦର ପରିବେଶ। କଲେଜ ଏବଂ ଫିଲ୍ଡ ମାନେ ବହୁତ ବଢ଼ିଆ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି, କଂଗ୍ରାଚୁଲେସନ୍।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।